ଯେଉଁ ଆସ୍କା ପାର୍ଟି ଯେଉଁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ଯେଉଁ ବଲାଙ୍ଗୀର ଟାଉନ୍ କି ସୋନପୁର ଟାଉନ୍, ବିଭିନ୍ନ ଟାଉନ୍ ଯେଉଁ ରହିଛି, ଟାଉନ୍ର ଆଉଟସ୍କିଟ୍ରେ ଅତି ଶସ୍ତା ଦରରେ ଭଡ଼ା ନେଉଛନ୍ତି ଏବଂ ସେଇଠି ରହୁଛନ୍ତି କିଛି ଦିନ। ଯଦି ସୋନପୁରରେ ରହୁଥିବେ, ତାହେଲେ ସେମାନେ ବଲାଙ୍ଗୀର ଆସିକି ଲୁଟ୍ କରିବେ ଏବଂ ଯଦି ବଲାଙ୍ଗୀରରେ ରହୁଥିବେ, ତାହେଲେ ସେମାନେ ବରଗଡ଼, ନୂଆପଡ଼ା କିମ୍ବା କଣ୍ଟାବାଞ୍ଜି ଏଇ ଏରିଆ ଡିଷ୍ଟାନ୍ସ ଏରିଆରୁ ସେମାନେ କାମ କରନ୍ତି, ଲୁଟପାଟ କରନ୍ତି ଏବଂ ତାପରେ ପଳେଇ ଯାଆନ୍ତି। କିଛି ଦିନ ରହିଲା ପରେ ସେମାନେ ପଳେଇ ଯାଆନ୍ତି। ତ ସେଇ ଇନଫର୍ମେସନ୍ ଗୁଡ଼ାକ ଆମର ଯେଉଁ ତାଙ୍କର ଫଟୋ ଗୁଡ଼ାକ ଯେଉଁ ଆମର ପାଇଥିଲୁ ଆମେ CCTV କ୍ୟାମେରାରୁ, ସେଇଟା ଆମେ ସେଠି ପଠେଇକି ଜାଣିଲା ପରେ ତାଙ୍କ ନାଁ ଗୁଡ଼ାକ ଆସର୍ଟେନ୍ ହେଇଛି ଏବଂ ଅନ୍ୟ ଯେଉଁ 3 ଜଣ ବି ଅଛନ୍ତି, ସେମାନେ ବି ଆସର୍ଟେନ୍ ହେଇଛନ୍ତି ଏବଂ ତାଙ୍କ ପାଖରୁ ବି ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରିବ। ତାଙ୍କ ପାଖରୁ ବି ଆମେ ଯେଉଁ ଟଙ୍କା ଗୁଡ଼ିକ ଲୁଟ୍ କରିଛନ୍ତି, ନିଶ୍ଚିତ ଭାବରେ ରିକଭରି କରିବା। ହଁ, ନିଶ୍ଚିତ ଭାବରେ ସେମାନେ ଯେଉଁ ବ୍ୟାଙ୍କରେ ଯେଉଁ ଯେତେବେଳେ ଏମାନେ ଯେଉଁ ଆଣୁଛନ୍ତି, ଟଙ୍କା ଉଠାଉଛନ୍ତି, ସେତେବେଳେ ସେମାନେ ବ୍ୟାଙ୍କରେ ସେମାନେ ରେକି କରୁଛନ୍ତି। ସେଇ ଭିତରେ ଜଣେ ରହୁଛି, ବାହାରେ ଜଣେ ରହୁଛି, 2 ଜଣ ମୋଟରସାଇକେଲରେ ରହୁଛନ୍ତି। ଯେଉଁମାନେ ସେମାନେ ଭିତର ଲୋକ ଖବର ଦେଲା ପରେ ବାହାର ଲୋକକୁ ସେ ଯେତେବେଳେ ଜଣେଇ ଦେଉଛି, ସେ ମୋଟରସାଇକେଲରେ ଫଲୋ କରୁଛନ୍ତି ଏବଂ ତାକୁ ଫଲୋ କରିକି ଲୁଟ୍ କରୁଛନ୍ତି। ଏଇ ଯେଉଁ ଆସ୍କା ପାର୍ଟି ଗ୍ୟାଙ୍ଗ ଅଛନ୍ତି, ଏଇଟା ଆମର SP Balangir ସାହେବଙ୍କ ନିର୍ଦ୍ଦେଶରେ ଏଇଟା ଆମେ ବର୍ତ୍ତମାନ ଯେଉଁ ରହିଛି ଏବଂ ଅନ୍ୟମାନେ ବି ଯେଉଁମାନେ ଆସୁଛନ୍ତି, CCTV ଫୁଟେଜରୁ ତାଙ୍କୁ ବାହାର କରିବା ପାଇଁ ବି ଆମର ଚେଷ୍ଟା ଚାଲିଛି। ଗ୍ୟାଙ୍ଗର ନାଁ କିଛି ନାହିଁ, ସେମାନେ ଥାଆନ୍ତି ଏବଂ ଏଇଟା ଯେଉଁ ଧରା ପଡ଼ିଛି, ଏଇଟା ଆଲୋ ରଞ୍ଜିତ ରାଉତ, ଏ ଧରା ପଡ଼ିଛି ଏବଂ ତା ପାଖରୁ 50,000 ଟଙ୍କା ଅଛି। ଦେଖନ୍ତୁ, ଗତ 27/9/2023 ତାରିଖ ଦିନ ଆମର କୁନ୍ତି ସାହୁ, ଗାଁ ଫଟକରା, ଥାନା ଦେଓଗାଁ, ଗୋଟେ ରିପୋର୍ଟ କରିଥିଲେ ଯେ ସେମାନଙ୍କର ଗୋଟେ SHG ଗ୍ରୁପ ରହିଛି ଏବଂ ସେମାନେ ଆସିଥିଲେ ଏବଂ ଇଣ୍ଡିଆନ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ତାଙ୍କର ଯେଉଁ 10 ଜଣ ମେମ୍ବର ଅଛନ୍ତି ସେମାନେ ଉଠେଇଥିଲେ ଏବଂ ସେମାନେ ଉଠେଇକି ବସଷ୍ଟାଣ୍ଡକୁ ଯାଇଥିଲେ। ବସଷ୍ଟାଣ୍ଡକୁ ଯିବା ସମୟରେ ସେମାନେ ଯେଉଁ ବ୍ୟାଗରେ ପଇସା ରଖିକି ଯାଇଥିଲେ, ଧରିକି ଯାଉଥିଲେ, ସେଇ ବ୍ୟାଗରେ 2 ଜଣ ପିଲା ଗୋଟେ ମୋଟରସାଇକେଲରେ ଆସିଲେ ଏବଂ ଛଡ଼େଇକିରି ତାଙ୍କୁ ଧକ୍କା ମାରିକି ଛଡ଼େଇକି ନେଇକି ପଳେଇଲେ। ସେଇ କନସର୍ନରେ ଆମର ବଲାଙ୍ଗୀର ଟାଉନ୍ ଥାନା କେସ୍ ନମ୍ବର 508/2023 under section 392 robbery case ଆମର ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଏଇ କେସ୍ଟାକୁ ଆମର SP Balangir sir ଗୁରୁତ୍ୱ ସହିତ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆମର SI SK Barik ଆଉ SI ବି ଦେହୁରୀ ତାଙ୍କର ଇଏରେ ଏବଂ ସେମାନେ ଏହାକୁ ତଦନ୍ତ ଆରମ୍ଭ କରିଥିଲେ। ଏମାନେ ଯେଉଁ ସେତେବେଳେ ତଦନ୍ତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମର ଯେଉଁ ଏଥିରେ ଯେଉଁ ଏବେ ଯେଉଁ ଡିଟେକ୍ସନ୍ ହେଇଛି, ସେଟା ଆମର ଯେଉଁ CCTV camera ଯେଉଁ ଲାଗିଛି ଟାଉନରେ, ତାରି ସେଇଥିରୁ ଆମର ଇନଫର୍ମେସନ୍ ମିଳିଥିଲା ଏବଂ ଆମର ଟେକ୍ନିକାଲ ଟିମ୍ ଯେଉଁଟା ସାଇବର ସେଲ୍ ରହିଛି, ତାଙ୍କର ସପୋର୍ଟରେ ଆମ କେସ୍ଟାକୁ ଡିଟେକ୍ସନ୍ କରାହେଇଛି ଏବଂ ସେଥିରେ ଯେଉଁ ଆମର ଯେଉଁ CCTV କ୍ୟାମେରାରୁ ତାଙ୍କର ଫଟୋ ଗୁଡ଼ିକ ସବୁ ଗୁଡ଼ା ଏବଂ ନମ୍ବର ପ୍ଲେଟ୍ ସବୁ ଆମର ବାହାରିଥିଲା ଏବଂ ସେଇ ହିସାବରେ ଆମର ଜାଣିବାକୁ ପାଇଥିଲୁ ଯେ ଆସ୍କା ପାର୍ଟି ଯେଉଁ ଅଛନ୍ତି ସେମାନେ ହିଁ ନେଇଛନ୍ତି ଏବଂ ସେମାନେ ଟୋଟାଲ 4 ଜଣ ଥିଲେ, 2ଟା ମୋଟରସାଇକେଲରେ 4 ଜଣ ଥିଲେ ଏବଂ ସେ ଲୁଟ୍ଟା କରିଥିଲେ। ବର୍ତ୍ତମାନ ସେଥିରୁ ଆଉଲା ରଞ୍ଜିତ ରାଓ, ପାକଲପାଲି ଆସ୍କା, ତାକୁ ଆରେଷ୍ଟ କରାହେଇଛି ଏବଂ ତା ପାଖରୁ 50,000 ଟଙ୍କା, ଗୋଟେ ୟୁନିକର୍ନ ମୋଟରସାଇକେଲ ଆଉ ରିଅଲମି ମୋବାଇଲ ସିଜ୍ ହେଇଛି ଏବଂ ଆଜି ଫରୱାର୍ଡ଼ କରାଯିବ। ଟେକ୍ନିକାଲ ଆସିଷ୍ଟାନ୍ସ ଆମର ସାଇବର ସେଲ୍ର ଟେକ୍ନିକ୍ ରହିଛି। ଟେକ୍ନିକାଲ ଟିମ୍ର ସପୋର୍ଟରେ ଆମେ ତାକୁ ଫଲୋ କରିଥିଲୁ ଏବଂ ବାଟରେ ଆକ୍ଚୁଆଲି ଧରା ଇଏ ହେଇଥାନ୍ତେ, କିନ୍ତୁ ଧରିପାରିଲୁନି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ତାଙ୍କର ଯେଉଁ ଆସ୍କାରୁ ହିଁ ତାକୁ ତାଙ୍କର ଯେଉଁ ଗାଁ ରହିଛି ପାକଳପାଲି, ସେଇଠି ହିଁ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼। ଏଟା 2 ଲକ୍ଷ ଟଙ୍କା ନେଇଥିଲେ ଏବଂ 4 ଜଣ ଥିଲେ, 50-50 ହଜାର ଟଙ୍କା ତାଙ୍କର ତା ଷ୍ଟେଟମେଣ୍ଟ ହିସାବରେ 50-50 ହଜାର ଟଙ୍କା ସେମାନେ ଭାଗ କରିଦେଇଥିଲେ। ତ ଏଇଟା 50,000 ଟଙ୍କା ତା ପାଖରୁ ରିକଭରି ହେଇଛି।